ହେ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ଇଏ କି ବିରଳ ଦୃଶ୍ୟ! ମାନେ ଆମ କହିବା କଥା ହେଲା, ଆମ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଇଏ କିଏ ମୁଦ୍ରାରେ? ଭାଇ, ଆମ ମନଟା କାହିଁକି ଗୁଡ଼େଇ ତୁଡ଼େଇ ହେଲାଣି? କଥାଟାକୁ ଟିକେ ଜଲ୍ଦି ଖୋଲିକି କୁହ। ବନ୍ଧୁ, ଏଥିରେ ଖୋଲାଖୋଲି କରିବାରେ କ'ଣ ଅଛି? ଗୃହମନ୍ତ୍ରୀ ଅମିତ ଶାହ ଆମର ଜଗନ୍ନାଥ ମନ୍ଦିର ସପତ୍ନୀକ ସପରିବାର ଦର୍ଶନରେ ଆଇଛନ୍ତି ତ, ସେଇଥିନାଗି ଏଠି ଟିକେ ସଂକଳ୍ପ କରୁଛନ୍ତି। ଏକଡ଼ ଦେଖୁନାହାନ୍ତି, ପୁଅ ବି ବୋହୂଙ୍କ ସହ ସଂକଳ୍ପରେ ବହିଛନ୍ତି। ହଁ ରେ ଭାଇ, ଲୋକେ ତ ସେଇ କଥା କୁହକି ହଉଛନ୍ତି, ଯୋଡ଼ି ସଲାମତ ରହିଲେ ଘର ଭାଙ୍ଗିବାକୁ ଆଉ କାହାର ସାହସ ହବନି। ଏଇ ତ ଆଉ ଦେଖ, ଆ ହସୁ ତ କ'ଣ? ଆମେ କୋଉଠି ମୋଦି ଶାହଙ୍କ ଯୋଡ଼ି କଥା କହିଲୁ ବା? ଆମେ ପତି ପତ୍ନୀ ଯୋଡ଼ିଙ୍କ କଥା କହୁଛୁ। ହଁ, ସେଇ ଆଡ଼କୁ ନବ ନା ଆଉ। ଅ ହଉ, ଶ୍ରୀଜୀଉମାନଙ୍କର ଆଶୀର୍ବାଦ ତ ମିଳିଲା, ଏବେ ଯିବା। ନାମ କିଏ ଯିବା ଯେ, ହେଲେ କାହାକୁ କିଛି ଗୋଟେ ଖୁଏଇବା ନା ଆଉ। କ'ଣ କହିଲେ ନାରାୟଣ? କାଙ୍ଗାଳ ଭୋଜନ? ଆ ନାଇଁ ମ କିଏ, ତମେ ଆମେ ସିନା କାଙ୍ଗାଳ ଭୋଜନ ଦବା, ହେଭି ୱେଟ୍ଙ୍କ ପାଇଁ ପୁଣି ହେଭି ଭୋଜନାର୍ଥୀ ଲୋଡ଼ା ନା ଆଉ। ପୁଣ୍ୟଟା ବି ସେମିତିଆ ହେଭି ମିଳିବ। ଆଲୋ ହେଇ, ଆମେ ଠିକ କଥା କହୁଥିଲୁ ତାହେଲେ। ଆଉ ଇଏ ଖିଆଳିଙ୍କୁ ଟିକେ ଦେଖିଲେ, ହେଭି ମାନେ ପୁରା ହେଭି ଖିଆଳି ମିଳିଗଲେଣି ଆଉ, ମାନେ ସିଧା ହସ୍ତି ଭୋଜନ। ହଉ ରେ ନାରାୟଣ, ହାତୀ ଖାଉ, ଆମେ ଏଠି ଯାଉ। ନା ମ, ଯିବା କୁଆଡ଼େ କିରେ? ହାତୀ ଖାଇଲାରୁ ସିନା ପୁଣ୍ୟ ମିଳିଲା, ବିରୋଧୀଙ୍କ ସାଙ୍ଗରେ ଲଢ଼ିବାକୁ ଶକ୍ତି ପୁଣି ଲୋଡ଼ା ନା ନାହିଁ? ତେଣୁ ସିଧା ମହାଦେବଙ୍କର ବାହନ ମାନେ ବୃଷଭ ଭୋଜନ। ଏଇ ଦେଖିଲେ ତ, କହୁ କହୁ ସାହାଜି ଆମର ବୃଷଭ ପୂଜା ଆରମ୍ଭ କରିଦେଲେଣି। ଦେଖୁନାହାନ୍ତି, ପୁରା ବନ୍ଦାପନା କରିକି ପ୍ରଣାମ ବି କଲେଣି। ତୁ ଯା କର ନାରାୟଣ, ବୃଷଭ ଦେବତା କିନ୍ତୁ ଜାଣିଦେଲେଣି ବୋଧେ କିଏ ପାୱାରଫୁଲ କିଏ ପାୱାରଲେସ୍। ଆମ ଇଆଡ଼େ ବୃଷଭ ମହାରାଜଙ୍କ ପାଖକୁ ଗଲା ମାନେ ସେ ସିଂହକୁ ହଲେଇକି ମାରିବାକୁ ଗୋଡ଼େଇବେ, ହେଲେ ଏଠି ତ ପୁରା ସୁନା ପିଲା ହେଇକି ଠିଆ ହେଇଛନ୍ତି। ଆମର ତ କାହିଁକି ଡାଉଟ୍ ହେଲାଣି, ଇଏ ସତ ସତିକା ଜୀବନ୍ତ ବୃଷଭ ନା ବୃଷଭଙ୍କର ଷ୍ଟାଚୁ ବା? ନାଇଁ ନାଇଁ ଆଜ୍ଞା, ଇଏ ସତ ସତିକା ବୃଷଭ ଯେ, ହେଲେ ଆମେ ଖାଲି ଭାବୁଛୁ ସାହାଜୀଙ୍କଠୁ ପୂଜା ଅର୍ଚ୍ଚନା ପାଇଲା ପରେ ଇଏ ବୃଷଭ ମହାରାଜା ଆମର କେମିତିକିଆ ଶକ୍ତି ପ୍ରଦର୍ଶନ, ସରି, କେମିତିକିଆ ଫିଲିଙ୍ଗସ୍ ମନ ଭିତରେ ଆଣୁଛନ୍ତି, ସେଇଟା ଆମେ କନଫ୍ୟୁଜ୍ ହେଇଯାଉଛୁ।